Friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ମୁଁ ମଧ୍ୟ ଠିକ୍ ଅଛି। ଘରେ ଥିବେ, ସେଫ୍ରେ ଥିବେ। ଆଉ ଏବେ ଟାଇମ୍ ହେଲାଣି 6ଟା। ତ ମୁଁ ଏଇଟା ଛାତ ଉପରେ ଆସିଛି, ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ଲାଇଟିଂରେ ଭଲରେ କ୍ଲିୟର୍ ଦେଖାଯାଉନି। ସୋ ମୁଁ ଏଇଟା ଉପରେ ଆସିଛି। ମୁଁ ଏବେ ଯିବି, ଝିଅର ଛତୁଆ ବନେଇବି। ସୋ ସେଥିପାଇଁ ବୋଲି ଭାବିଲି ଆପଣଙ୍କ ସହିତ ଆଜି ସେୟାର କରିଦେବି ମୁଁ। ଆଉ ମୋ ମାଳି ପୁରା ଛିଣ୍ଡିଗଲା, ମୋତେ କିଣିବାକୁ ଯିବାର ଅଛି ପୁଣି। ସୋ ଆଜିର ଛତୁଆ ରେସିପି ଆପଣଙ୍କ ସହିତ ସେୟାର କରିବି ମୁଁ। ଆଉ ବହୁତ ଭଲ ଟେଷ୍ଟି ଅଛି ଆଉ ହେଲ୍ଦି ମଧ୍ୟ, ବହୁତ ହେଲ୍ଦି ଅଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଥରେ। ସୋ ଚାଲନ୍ତୁ ଯିବା, ଘରେ ଯିବି ମୁଁ ଏବେ ଛତୁଆ ରେସିପି ଆପଣମାନଙ୍କୁ ଡାଇରେକ୍ଟ ରେସିପି ଦେଖେଇବି। So let's get start the video.
So ମୁଁ ଏଇ କପ୍ରେ ମେଜର୍ କରିକି ନେଇଛି କପ୍ଟେ ଚୁଡ଼ା, ଦେନ୍ ମୁଗ ଡାଲି ଆଉ ଆମର ମୁସ୍ରି ଡାଲି, ଦେନ୍ ଆମର ଏଇଠି ରହିଲା କାନ୍ଦୁଲ ଡାଲି। ଆଉ ଏଇ କପ୍ରେ ମୁଁ ମେଜର୍ କରିଛି, କାହିଁକିନା ମୋତେ ଅଧିକା ଦିନ ପାଇଁ ଦରକାର, ତ ସେଥିପାଇଁ ମୁଁ ଏଇଠି ମେଜର୍ କରିକି ସବୁ ଜିନିଷ ଅଧିକା ନେଇଛି। ଦେନ୍ ଏଇଠି ରହିଲା ଆମର ଚାଉଳ ଆଉ ଗହମ, ଦେନ୍ ଆମର ଛୋଟ ଯେଉଁ ସାବୁଦାନା ଆସୁଛି ସେଇଟା, ଆଉ ଏଇଠି ରହିଲା ଚଣା ଡାଲି। ଆପଣଙ୍କ ପାଖରେ ଆଉ କ'ଣ ଜିନିଷ ବି ଅଛି ତାହେଲେ ଏଡ଼୍ କରିପାରିବେ, ମୋ ପାଖରେ କିଛି ନାହିଁ। ତ ସବୁ ପ୍ରକାର ଡାଲି ମିକ୍ସ କରିଛି, ଦେନ୍ ଚୁଡ଼ା, ଚାଉଳ, ଗହମ ଆଉ ଆମର ରହିଲା ସାବୁଦାନା, ତ ସେଇଟା ଏଡ଼୍ କରିଛି। କାଜୁ ବାଦାମ ମୁଁ ଏଇଠି ଏଡ଼୍ କରୁନାହିଁ, କାହିଁକିନା ମୋ ଝିଅକୁ ଟିକେ ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି। ସୋ that ମୁଁ ଏଇଠି କାଜୁ ବାଦାମ ଏଡ଼୍ କରୁନାହିଁ। ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ସୋ ଆପଣମାନେ ବି ଗୋଟେ ମେଜରମେଣ୍ଟ କରିବେ, ଯଦ୍ୱାରା କି ଆପଣମାନଙ୍କୁ ସୁବିଧା ହେବ କ୍ୱାଣ୍ଟିଟି ଜାଣିବା ପାଇଁ। ସୋ ସେଥିପାଇଁ ବୋଲିକି ଆପଣମାନେ ଗୋଟେ ମେଜର୍ କପ୍ ନିଶ୍ଚୟ ରଖିବେ, ଯଦ୍ୱାରା କ୍ୱାଣ୍ଟିଟି ଜାଣିବାକୁ ସୁବିଧା ହେବ ଆଉ ଇଜିଲି ସବୁ ଜିନିଷ ଜାଣିପାରିବେ। ସୋ ସେଥିପାଇଁ ବୋଲିକି ମେଜର୍ କପ୍ ମୋର ଏଇଠି ରହିଲା। ତ ମୁଁ ଏଇଟାକୁ ଯିବି ଏବେ ଫ୍ରାଏ କରିବି। ତ ୟାକୁ ଚାଲନ୍ତୁ ଯିବା, ୟାକୁ ଏ ସବୁ ଯାକକୁ ଫ୍ରାଏ କରିନେବା। ଆଉ ଏଇଟା ବେଷ୍ଟ ଛତୁଆ। ମୋ ଝିଅ I think 2 year ହେଇଗଲାଣି ଖାଉଛି, ତ 1 ଇୟର୍ରୁ ତାକୁ ଖୁଆଉଛି ମୁଁ। ସତ କହୁଛି, ବହୁତ ବଢ଼ିଆ ଟେଷ୍ଟି। ଆଉ ଆପଣମାନେ ବଡ଼ ଲୋକ ମଧ୍ୟ ଖାଇପାରିବେ ଏଇ ଛତୁଆଟା। ସୋ ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ। ସୋ ଚାଲନ୍ତୁ ଯିବା, ଏସବୁ ଯାକକୁ ଭଲ ଭାବରେ ଭାଜି ନେବା ଏବେ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣମାନେ ବାଦାମ ମଧ୍ୟ ନେଇପାରିବେ। ମୁଁ ଟିକେ ଆଭଏଡ଼୍ କରୁଛି, ଏଇଟା ବହୁତ ୟୁଜ୍ କରିବି ନାହିଁ, କାହିଁକିନା ବାଦାମ ଟିକେ ମୋ ଝିଅ ଖାଇବାକୁ କଷ୍ଟ ହେଉଛି। ଆଉ ବାଦାମରେ ଆମର କ'ଣ ପାଉଡ଼ର ଫର୍ମ ଆସିବ ନାହିଁ, ସୋ that ମୁଁ ଏଇଟା ବାଦାମ ୟୁଜ୍ କରୁନାହିଁ ଏବେ, ଯାହା ଯେତିକି କମ୍ ୟୁଜ୍ କରିବି। ସୋ ଆପଣମାନେ ଚାହିଁବେ ଯଦି ବାଦାମ କାଜୁ ୟୁଜ୍ କରିପାରିବେ।
ସୋ ଦେଖନ୍ତୁ, ଏଇଟା ମୁଁ କଡ଼େଇ ବସେଇ ନେଲି ଆଉ ଆମର କଡ଼େଇ ପୁରା ମଧ୍ୟ ହିଟ୍ ହେବାର ନାହିଁ। ସୋ ନର୍ମାଲ୍ ହିଟ୍ ଥିବ ଯାଏ ଆପଣମାନେ ସବୁ ପକାଇବେ, କାହିଁକି ନା ଏଇଟା ଆମକୁ ପୁରା ଫ୍ରାଏ କରିବାକୁ ପଡ଼ିବ। ଆଉ ଯଦି ପୁରା ଫ୍ରାଏ ହେଇଯିବ, ଜଳିଯିବ ଆଉ ଛତୁ ଆମର ପୁରା ମାନେ ଜଳିଗଲେ ଭଲ ଲାଗିବ ନାହିଁ। ସୋ ସେଥିପାଇଁ ବୋଲି ଆପଣମାନେ ପୁରା ହିଟ୍ କରିବେ ନାହିଁ, ନର୍ମାଲ୍ ହିଟ୍ ଥିବ ତାହେଲେ ଆପଣମାନେ ୟୁଜ୍ ମାନେ ଏଡ଼୍ କରିବେ। ସୋ ଦେଖନ୍ତୁ, ଏଇଟା ମୁଁ ଏଡ଼୍ କରିନେଲି ଆମର ଯାହା ବି ମୁଗ ଗୁଣ୍ଡ ପ୍ରଥମେ ଏଡ଼୍ କରିଛି। ମୁଁ ସବୁ ଯାକ ପ୍ରଥମେ ଡାଲି ଯାକ ଭାଜି ନେଇଛି ଆଉ ଡାଲି ଭାଜି ସାରିଲା ପରେ ଯାଇକି ମୁଁ ସବୁ ଜିନିଷ ଭାଜି ନେଇଛି। ତ ୟାକୁ ମଧ୍ୟ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଫ୍ରାଏ କରିବେ, ଯଦ୍ୱାରା କି ଆମର ଡାଲି ମଧ୍ୟ ଜଳିବ ନାହିଁ ଆଉ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯିବ। ସୋ ଦେଖନ୍ତୁ, ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରି ନେଉଛି। ତ ବହୁତ ଦିନ ହେଲା ମୋ ଭିଡ଼ିଓ ଯାକ ଆସୁନାହିଁ। ଭିଡ଼ିଓ ଆସିବାର ରିଜନ୍ ଆସୁନାହିଁ ଏଥିପାଇଁ ଯେ ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିପାରୁନାହିଁ। ସୋ ସେଥିପାଇଁ ବୋଲି ମୋ ଭିଡ଼ିଓ ଆସୁନାହିଁ। ଆଉ ଯାହା ଯେତିକି ବେଳେ ସୁଟ୍ କରୁଛି ସେଇଟା ମୁଁ ପୋଷ୍ଟ କରିଦେଉଛି। ସୋ ଦେଖନ୍ତୁ, ଏଇଟା ମୋର ମାନେ ଡାଲି ଭଲ ଭାବରେ ଫ୍ରାଏ ହେଇଗଲା। ଆପଣମାନେ ଦେଖିପାରୁଥିବେ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲା। ଆଉ ସବୁ ଯାକ ଆପଣମାନେ ଟିକେ ଯେମିତିକି ନର୍ମାଲ୍ ତା'ର ଭଲ ଭାବରେ ମାନେ ଭଲ ସ୍ମେଲ୍ ଗୋଟେ ଆସିବ। ସବୁ ଜିନିଷ ଫ୍ରାଏ ହେଲେ ତାର ଭଲ ସ୍ମେଲ୍ ଗୋଟେ ଆସେ। ତ ସେଇ ଅନୁସାରେ ଆପଣମାନେ ଦେଖିକି ଫ୍ରାଏ କରିବେ। ତ ମୁଗ ଡାଲି ଫ୍ରାଏ କରିଦେଲେ, ଦେନ୍ ଏଇଟା ମୁସୁରୀ ଡାଲି ମୁଁ ଫ୍ରାଏ କରୁଛି। ଆଉ ଡାଲି ଯାକ ମିଶି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ପାଖରେ ଏତେ ବଡ଼ ଜାଗା ମଧ୍ୟ ନାହିଁ, କାହିଁକିନା ଆମେ ଦୁଇ ଜଣ ଯେଉଁ ରହୁଛୁ, ତ ଏତେ ବଡ଼ ବଡ଼ ଜାଗା କିଛି ନାହିଁ, ସବୁ ଯାକ ଛୋଟ ଛୋଟ ଜିନିଷ ଯାକ ଅଛି। ତ ସେଥିପାଇଁ ମୋତେ ଏମିତି ଜିନିଷ ବନେଇବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ନର୍ମାଲି ଏମିତି ଜିନିଷ ଘରେ କେବେ ବି ବନାଏ ନାହିଁ, କାହିଁକିନା ମୁଁ ଯେବେରୁ ଛତୁଆ ଖୁଆଉଛି ଝିଅକୁ, ମା' ହିଁ ବନେଇ ଦିଅନ୍ତି। ତ ଏଇଟା ମୁଁ ପ୍ରଥମ ଥର ବନେଇଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ରିଏଲି କହୁଛି, ବହୁତ ଟେଷ୍ଟି ହେଇଛି ଆଉ ଝିଅ ମଧ୍ୟ ଭଲ ଭାବରେ ଖାଉଛି। ଆଉ କାହିଁକିନା ମୁଁ ଏଇଟା ସବୁ ମମି ଯେମିତି କହିଥିଲେ ସେମିତି ହିଁ ବନେଇଛି, ସୋ ସେଥିପାଇଁ ବୋଲି ଭଲ ହେଇଛି। ତ ଦେଖନ୍ତୁ, ଏଇଟା ମୁଁ ସବୁଯାକ ଡାଲି ଯାକ ଫ୍ରାଏ କରି ନେଉଛି।
ଏବେ ଗହମ ଫ୍ରାଏ କଲି। ଆପଣମାନେ ତ ଦେଖିଲେ, ମୁଁ ସବୁଯାକ ଡାଲି ଫ୍ରାଏ କରିନେଲି। ତ ଏବେ ଗହମ ଫ୍ରାଏ କରିନେବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ସବୁଯାକ ଗହମ ଗୋଟେ ଗୋଟେ କରି ଭଲ ଭାବରେ ବାଛିକି କାଢ଼ୁଛି, କାହିଁକିନା ଯଦି ଚାଉଳ ପୋଡ଼ିଯିବ, ଚାଉଳ ତ ଆମର ଜଲ୍ଦି ପୋଡ଼ିଯିବ, ତ ସେଥିପାଇଁ ବୋଲିକି ମୁଁ ତାକୁ ଆଗରେ ପକାଉନାହିଁ। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଗହମ ପକାଇଦେଲି। ଆଉ ଗହମ ଆପଣମାନେ କେୟାରଫୁଲି ଇଏ କରିବେ, କାହିଁକିନା ସେଇଟା ଆପଣ ଫାଟୁଛି, ଆପଣମାନେ ଦେଖିପାରୁଥିବେ। ତ ସେଇଟା ଗରମ ହେଉଥିଲେ ସେଇଟା ଫାଟୁଥିବ। ତ ସେଥିପାଇଁ ଆପଣମାନେ ପୁରା କେୟାରଫୁଲି ଭାବରେ ଗହମକୁ ଫ୍ରାଏ କରିବେ। ଆଉ ସେଇଟା ମଧ୍ୟ ହାଲକା କଲର୍ ଚେଞ୍ଜ ହେଇଆଇଲେ, ହାଲକା ତା'ର ଗୋଟେ ସ୍ମେଲ୍ ଆସିବ, ତାପରେ ତାକୁ ଆପଣମାନେ କାଢ଼ିପାରିବେ। ଆପଣ ଦେଖିପାରୁଥିବେ କେମିତି ମାନେ କେଉଁ ମାତ୍ରାରେ ଫାଟୁଛି। ସୋ ସେଥିପାଇଁ ବୋଲିକି ଆପଣମାନେ ବହୁତ କେୟାରଫୁଲି ଭାବରେ କରିନେବେ। ଆଉ ଏଇଟା ଆମର ଗହମ ମଧ୍ୟ ହେଇଗଲା। ଆପଣମାନେ ଦେଖିପାରୁଥିବେ, ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲା ପୁରା। ଆଉ ଏମିତି ହେଲ୍ଦି ଜିନିଷ ଖାଇବାକୁ ଯଦି ଛୁଆମାନଙ୍କୁ ଦେଉଛନ୍ତି ଆପଣମାନେ, ତାହେଲେ ବହୁତ ବଢ଼ିଆ, କାହିଁକିନା ସେମାନଙ୍କର ହେଲ୍ଥ ବି ହେବ, ଗ୍ରୋଥ୍ ବି ହେବ, ଦେନ୍ ପ୍ରୋଟିନ୍ ବି ଭରପୁର ପାଇପାରିବେ। ତ ସେଥିପାଇଁ ବୋଲିକି ଆପଣମାନେ ଏମିତି ହେଲ୍ଦି ଛତୁଆ ମଧ୍ୟ ଖୁଆଇପାରିବେ। ଯଦି ଆପଣମାନେ ଏଫୋର୍ଡ଼ କରିପାରୁନାହାନ୍ତି, କାଜୁ, ବାଦାମ, ପିସ୍ତା ଏସବୁ ଉପରେ ଏଫୋର୍ଡ଼ କରିପାରୁନାହାନ୍ତି। ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି, ସବୁଯାକ ଆଣିଥିଲି ମଧ୍ୟ, କିନ୍ତୁ ବାଦାମ ମୋତେ ଆମର ଯେଉଁ କ'ଣ କହିବେ ନା ଚିନା ବାଦାମ, ସେଇଟା ମିଳିନାହିଁ। ତ ସେଥିପାଇଁ ବୋଲି ମୁଁ ସେଇଟା ପକାଇ ପାରିଲିନି। ଯଦି ଆପଣମାନେ ଚାହିଁବେ, ଯେଉଁ ଆମର ବୁଟ ଚଣା ଅଛି, ସେଇଟା ପକାଇ ପାରିବେ। ନହେଲେ ଆପଣମାନେ କ'ଣ କହିବେ ନା ଯେଉଁ କ'ଣ କୁହନ୍ତି ତାକୁ, ଚଣା, ଯେଉଁ ଯାକ ଚଣା ଅଛି, ସେଇଟା ମଧ୍ୟ ଆପଣମାନେ ପକାଇ ପାରିବେ। ଯେଉଁ ଚଣା ଆମେ ଛୋଲେ ବନାଉଛୁ, ସେଇ ଚଣାକୁ ମଧ୍ୟ ଆପଣମାନେ ପକାଇ ପାରିବେ। ମୋ ମମି ଲାଷ୍ଟ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଆମର ଗ୍ରୋସରୀ ସାମାନ ଆଣିଲା ବେଳକୁ ଯେଉଁଟା ଦେଖେଇଥିଲି, ସେଇଠି ସବୁଯାକ ମୋ ମମି ପକେଇଥିଲେ। କିନ୍ତୁ ମୁଁ ମାର୍କେଟ ବି ଯାଇଥିଲି, ଆଣିବାଟା ଭୁଲିଗଲି। ତ ସେଥିପାଇଁ ବୋଲିକି ମୁଁ କିଛି ପକେଇ ନାହିଁ ଏଇଠି। ଯଦି ଆପଣମାନଙ୍କ ପାଖରେ ଅଛି, ଏଫର୍ଟ ଅଛି, ତାହେଲେ ନିଶ୍ଚୟ ପକେଇବେ। ଯାହା ଯେତିକି ଆପଣମାନେ ପକେଇ ପାରିବେ, ପକେଇ ପାରିବେ, କାହିଁକିନା ସବୁଥିରୁ ପ୍ରୋଟିନ୍ ମିଳିବ, ସବୁଠୁ ବେଷ୍ଟ ହେବ। ତ ସେଥିପାଇଁ ବୋଲି ଆପଣମାନେ ଯେଉଁଟା ମଧ୍ୟ ଚାହିଁବେ ପକେଇ ପାରିବେ। ଚଣା ହଉ ଆଉ ଡାଲି ଯାକ ହଉ କି କାଜୁ, ବାଦାମ, ଚିନାବାଦାମ, ଯେଉଁଟା ବି ପକେଇ ପାରିବେ ଆପଣମାନେ। ତ ଦେଖନ୍ତୁ, ଏଇଟା ଆମର ଚୁଡ଼ା, ସାବୁଦାନା ସବୁଯାକ ଭାଜିଦେଲି ମୁଁ। ସାବୁଦାନା ମଧ୍ୟ ବହୁତ ବଢ଼ିଆ କାମ ଦିଏ ଆପଣଙ୍କର ଛୁଆର ଗ୍ରୋଥ୍ ପାଇଁ, ହେଲ୍ଥ ପାଇଁ। ତ ଆପଣମାନେ ସେଇଟା ମଧ୍ୟ ନିଶ୍ଚୟ ପକାଇବେ। ସୋ ଦେଖନ୍ତୁ, ଏଇଟା ଆମର ସବୁଯାକ ଭାଜି ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୁଁ ସବୁଯାକ ଅଲଗା ଅଲଗା ରଖିଥିଲି। ଆଉ ତ ଏଇଟା ଖଲିପତ୍ର ରଖିଥିଲି, କାହିଁକିନା ଏତେ ବଡ଼ ଜାଗା ନାହିଁ ଘରେ, ଆପଣମାନଙ୍କୁ ଯେମିତିକି ମୁଁ କହିଲି। ତ ସେଥିପାଇଁ ବୋଲି ମୁଁ ତାକୁ ସେଇଠି ଖଲିପତ୍ର ରଖିଥିଲି। ଆଉ ସବୁଯାକ ମିକ୍ସ କରି ଏବେ ମୁଁ ଗୋଟେ ଥାଳିରେ ପକାଇଦେବି। ତ ଅଲଗା ଅଲଗା ଫାଷ୍ଟ କ୍ୱାଣ୍ଟିଟି ଜାଣିବା ପାଇଁ ଅଲଗା ଅଲଗା ରଖିବାକୁ ପଡ଼ୁଥାଏ। ସୋ ସେଥିପାଇଁ ବୋଲି ମୁଁ ଅଲଗା ରଖିଥିଲି। ଦେନ୍ ଏବେ ସବୁଯାକ ମିକ୍ସ କରିଦେବି। ଦେନ୍ ଖଲିରେ, ସରି, ଥାଳିରେ ପକାଇକି ତାକୁ ଥଣ୍ଡା ହେବାକୁ ଦେବି, ନହେଲେ ତାକୁ ପୁରା ଯେଉଁ ମଏଶ୍ଚର ହେଇଯିବ। ସୋ ସେଥିପାଇଁ ବୋଲିକି ଆପଣମାନେ ସବୁଯାକ ଭଲ ଭାବରେ ମିକ୍ସ କରିନେବେ। ଦେନ୍ ତାକୁ ପୁରା କୁଲ୍ ହେବାକୁ ଦେବେ। ପୁରା ଥଣ୍ଡା ହେଇଗଲେ ମାନେ ସେତେବେଳୁ ହିଁ ଆପଣମାନେ ଗ୍ରାଇଣ୍ଡର କରିବେ, ନହେଲେ ବିଲକୁଲ ବି ଗ୍ରାଇଣ୍ଡର କରିବେ ନାହିଁ, କାହିଁକିନା ପୁରା ମଏଶ୍ଚର ହେଇଯିବ। ତ ସେଥିପାଇଁ ବୋଲିକି ମୁଁ ଏଇଟା ଫ୍ୟାନ୍ରେ ରଖି ନେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୋର ସିଲିଂ ଫ୍ୟାନ୍ ନାହିଁ, ଷ୍ଟାଣ୍ଡ ଫ୍ୟାନ୍ ଅଛି। ତ ସେଥିପାଇଁ ବୋଲିକି ମୁଁ ଖଟ ଉପରେ ତାକୁ ରଖି ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେଲି। ଆଉ ଏଇଟା ମୋର ପାଖାପାଖି ଅଧଘଣ୍ଟା ମଧ୍ୟରେ ପୁରା ଥଣ୍ଡା ହେଇଯାଇଥିଲା। ତ ମୁଁ ଏଇଠି ଅଧଘଣ୍ଟା ନେଇଛି, ଆପଣମାନେ ଚାହିଁଲେ ଅଧିକ ନେଇପାରିବେ, କମ୍ ଟାଇମ୍ରେ ମଧ୍ୟ ଥଣ୍ଡା ହେଇଯିବ। ସୋ ଦେଖନ୍ତୁ, ଏଇଟା ମୋର ପୁରା ଥଣ୍ଡା ହେଇଗଲାଣି। ଆଉ ଏଇଟା ମୁଁ ପାଖାପାଖି 7ଟା ବେଳକୁ ମୁଁ ଏଇଟା ଗ୍ରାଇଣ୍ଡର କରିବାକୁ ବାହାର କଲି। ତ ମୁଁ ଏଇଟା ଅଧା ଅଧା କରି ଗ୍ରାଇଣ୍ଡର କରିନେବି, କାହିଁକିନା ଗୋଟେ ଥରକୁ ହେବ ନାହିଁ ସବୁଯାକ। ତ ସେଥିପାଇଁ ବୋଲିକି ମୁଁ ଏଇଟା ଅଧା ଅଧା କରି ଗ୍ରାଇଣ୍ଡର କରିନେବି। ସୋ ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ନେଲି। ଆଉ ଆପଣମାନଙ୍କୁ ଯେତିକି ଏଫର୍ଟ ହେଉଛି, ସେତିକି ହିଁ ୟୁଜ୍ କରିପାରିବେ। ଆଉ ମୁଁ ଏଇଠି ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ କରିବି, କ'ଣ ନା ବିସ୍କେଟ୍। ତ ବିସ୍କେଟ୍ ଦ୍ୱାରା କ'ଣ ନା ଆମର ମିଠାସଟା ଆଇବ ଆଉ ହେଲ୍ଦି ମଧ୍ୟ ଥିବ। ଏଇଠି ମୁଁ ଭିଟାମେରି ଗୋଲ୍ଡର ଗୋଟେ ହିଁ ବିସ୍କେଟ୍ ୟୁଜ୍ କରେ। ମୋ ଝିଅକୁ ସବୁବେଳେ ସେଇଟା ହିଁ ଦିଏ, ଆଉ ସେ ସେଇ ବିସ୍କୁଟ୍ ଛଡ଼ା ଆଉ କେଉଁଟା ମଧ୍ୟ ଖାଏ ନାହିଁ। ସୋ ସେଥିପାଇଁ ମୋ ଘରେ ଏଇ ବିସ୍କୁଟ୍ ଗୋଟେ ନିଶ୍ଚୟ ଥାଏ। ସୋ ଦେଖନ୍ତୁ, ମୁଁ ଏଠି ପାଖାପାଖି 10ରୁ 15ଟା ବିସ୍କେଟ୍ ନେଇଛି। ଆଉ ମୋର ଯେତିକି ବି ଆମର ଛତୁଆ ରେଡ଼ି ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ, ପାଖାପାଖି 1 ମନ୍ଥ କମ୍ପ୍ଲିଟ୍ ହେଇଯିବ I think. ମୋ ଝିଅ ଯେତିକି ଖାଉଛି, ସେତିକିରେ ତ 1 ମନ୍ଥ ଯିବ ନାହିଁ। ଯଦି ଆପଣମାନଙ୍କ ଛୁଆମାନେ କମ୍ ଖାଉଛନ୍ତି, ତାହେଲେ 1 ମନ୍ଥ କମ୍ପଲସରି ପଳେଇବ। ସୋ ଦେଖନ୍ତୁ, ଏଇଟା ମୁଁ ଅଧା ଗ୍ରାଇଣ୍ଡର କଲି। ଦେନ୍ ଆଉ ଥରେ ପୁଣି ତାକୁ ମିକ୍ସ ଜାର୍ରେ ପକେଇକି ଆଉ ଥରେ ପୁଣି ତାକୁ ଗ୍ରାଇଣ୍ଡର କରିନେବି।
ଦେନ୍ ଗ୍ରାଇଣ୍ଡର କରି ସାରିଲା ପରେ ମଧ୍ୟ ଆପଣମାନେ ତାକୁ ଭଲ ଭାବରେ ଥଣ୍ଡା କରିବେ। ଯେଉଁ ପାଉଡ଼ରଟାକୁ ଭଲ ଭାବରେ ଥଣ୍ଡା କରିବେ, ନହେଲେ ସେଇଟା ପୁରା ମଏଶ୍ଚର ହେଇଯିବ। ସୋ ପ୍ଲିଜ୍ ଆପଣମାନେ ଗ୍ରାଇଣ୍ଡର କରି ସାରିଲା ପରେ ମଧ୍ୟ ଭଲ ଭାବରେ ତାକୁ ଥଣ୍ଡା କରିବେ। ମୁଁ ପାଖାପାଖି ଘଣ୍ଟାଟେ ଛାଡ଼ିଥିଲି, ଫିର୍ ବି ତା'ର ଉଷୁମ ଥିଲା। ସୋ ସେଥିପାଇଁ ଆପଣମାନେ ପ୍ଲିଜ୍ ତାକୁ ଭଲ ଭାବରେ ଥଣ୍ଡା କରିବେ, ଦେନ୍ ଯାଇକି ଆପଣମାନେ ତାକୁ ଡବାରେ ଏଡ଼୍ କରିନେବେ। ସୋ ସେଥିପାଇଁ ଆପଣମାନେ ପ୍ଲିଜ୍ ଗୋଟିଏ ଜିନିଷ ଆପଣମାନେ ଥରେ ଇଏ କରନ୍ତୁ, ମାଇଣ୍ଡରେ ରଖନ୍ତୁ କି ଆପଣମାନେ ଗ୍ରାଇଣ୍ଡର କରିସାରିଲା ପରେ ମଧ୍ୟ ତାକୁ ଭଲ ଭାବରେ ଥଣ୍ଡା କରିବେ, ନହେଲେ ପୁରା ତା'ର ମଏଶ୍ଚର ହେଇଯିବ। ସୋ ଦେଖନ୍ତୁ, ଏଇଠି ମୋର ଅଧା ଡବା ହେଇଛି। ତ ମୋ ଝିଅ ଖାଇବା ଅନୁସାରେ 1 ମନ୍ଥ ଯିବ କି ନାହିଁ ମୁଁ ବି ଜାଣିପାରୁନି, ନାହିଁ ଯିବ ନାହିଁ ପରି ତ ଲାଗୁଛି। ସୋ ଦେଖାଯାଉ କେତେ ଦିନ ଯାଉଛି। ଯଦି ଆପଣମାନଙ୍କ ଛୁଆ ଛୋଟ ଅଛନ୍ତି, ଯେମିତିକି 1 ଇୟର୍, 1 ଇୟର୍ ଛୁଆ ବହୁତ କମ୍ ଖାଏ, ତ 1 ଇୟର୍ ଛୁଆମାନେ ଆପଣମାନେ ଖାଇପାରିବେ। ଆଉ ଏମିତି ହିଁ ଆପଣମାନେ ତାକୁ 1 ମନ୍ଥ ଯାକ ଷ୍ଟୋର୍ କରି ରଖିପାରିବେ। ପୁରା ଏୟାର ଟାଇଟ୍ କଣ୍ଟେନର୍ରେ ରଖିବେ, ଯଦ୍ୱାରା କି ସବୁଯାକ ଏୟାର ଯିବ ନାହିଁ, ଯାହାକି ନଷ୍ଟ ମଧ୍ୟ ହେବ ନାହିଁ। ତ ଦେଖନ୍ତୁ, ଏତିକି ପୁରା ମୋର ରେଡ଼ି ହେଇକି ହେଇଗଲା। ତ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା ମୋତେ କହିବେ। ଆଉ ଏଇ ଛତୁଆରେ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ହେଲ୍ଦି ଆଉ ବେବିର ଗ୍ରୋଥ୍ ପାଇଁ ବହୁତ କାମ।